କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ, ଭାରତବର୍ଷର ଜନସାଧାରଣମାନଙ୍କୁ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ, ମୋର ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କର ଶୁଭକାମନା କରୁଛି। ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ଗୁରୁ ନାନକ ସବୁ ସମ୍ପ୍ରଦାୟର ଜନସାଧାରଣଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ ଏବଂ ଅର୍ଥର ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ବେପାର ବିଜନେସ୍ର ଅଭିବୃଦ୍ଧି ହେଉ ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବାରେ ସରକାର ଆଭିମୁଖ୍ୟ ଗ୍ରହଣ କରନ୍ତୁ, ଦରଦାମ ନିୟନ୍ତ୍ରଣ କରନ୍ତୁ। ସବୁ କ୍ଷେତ୍ରରେ କଲେ 2026 ଆସନ୍ତା ବର୍ଷ ସରକାରଙ୍କ ପାଇଁ ମଙ୍ଗଳ ହେବ, ଜନସାଧାରଣଙ୍କ ପାଇଁ ମଙ୍ଗଳ ହେବ।